ମୁଁ 4:55ରେ ମୋତେ ବଡ଼ବାପା ଫୋନ୍ କଲେ କି ତୋ ନନାଙ୍କୁ ଗୁଳି ଲାଗିଛି। ତାପରେ ମୁଁ ବାହାରିଥିଲି, ବେତନଟିରୁ ଆସିବା ପାଇଁ ଚେଷ୍ଟା କଲି, ଆସିକି ପହଞ୍ଚିଲି। ତାପରେ ଏଠିକୁ ଆସିଲା ପରେ ଏଠିକାର ବ୍ୟବସ୍ଥା ଦେଖିଲି, ମୁଁ ଜାଣିବା ପାଇଲି ନନା ଆଉ ନାହାନ୍ତି। ଏମିତି ଜଣେ ଲୋକ ଯିଏକି ଶ୍ୱଶୁର ଘର, ଆମମାନଙ୍କ କଥା, ଘର କଥା, ସମସ୍ତଙ୍କ କଥା ବୁଝନ୍ତି, ସବୁବେଳେ ସମସ୍ତଙ୍କ ସହଯୋଗରେ, ଏମିତିକି ସାହି ପଡ଼ି ସମସ୍ତଙ୍କ ସହଯୋଗରେ ଠିଆ ହୁଅନ୍ତି। ଆଉ ସେଭଳିଆ ଲୋକ ଯେ ହଠାତ୍ ଚାଲିଯିବ, ମୁଁ ନିଜକୁ ନିଜେ ବି ବିଶ୍ୱାସ କରିପାରୁନି ଯେ ସେ ଆଉ ଆମ ଗହଣରେ ନାହାନ୍ତି। ମୁଁ ଏବେ ବି ବେତନଟି ଗଲେ ବି ନନା ତୁମ ଲାଗି ମୁଁ ପଣସଟି କାଟି ଦେଉଛି, ନନା ବାର ଛୁଇଁ ବୁଝି ତୁମେ ନେଇଯିବ ଖୁସିରେ, ନା ଥାଉରେ କାହିଁକି ବିଛଉଛୁ, ମନେ ପଡ଼ିଯାଉଛି ସେ କହ ମୋ ମନକୁ ଆସିଯାଉଛି, ମାନେ ମୁଁ ନିଜେ ବି ଜାଣିପାରୁନି। ଆଉ ସରକାରଙ୍କ ତ ଚେଷ୍ଟା ଚାଲିଛି କେମିତି ଶୀଘ୍ର ମୋର ଶରୀର ଆସିବ। ମୁଁ ଯେହେତୁ ମୁଁ ବିଗତ ବହୁତ ଦିନ ଧରିକି RSS କାମ କରୁଛି, ମୋର ରିଲେଟିଭ୍ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ସନାତନ ବିଜୁଳି ମନ ଇଏ ତାଙ୍କୁ ଯୋଗାଯୋଗ କଲାରୁ ସେ ତାଙ୍କର ବି ଫୋନ୍ ଫାନ୍ କରିକି ବ୍ୟବସ୍ଥା ସବୁ କରିଛନ୍ତି। ଏବେ ବି
ଭଉଣୀଙ୍କ ସହିତ କଥା ହେଲେଣି ଆପଣ ଏ ବିଷୟରେ ଜାଣିଲେ କେମିତି କ'ଣ ଅଛନ୍ତି ମା?
ଭଉଣୀଙ୍କ ସହିତ ରାତିରେ ଯାହା 2-3 ଥର ବଡ଼ମା କଥା ହେଇଥିଲେ, ସିଏ କଥା ହେବା ଅବସ୍ଥାରେ ନାହାନ୍ତି, କାହା ସହିତ କଥା ହେବା ଅବସ୍ଥାରେ ନାହାନ୍ତି। ଆଉ ଆଜିକାଲି ଯେଉଁ ଆପଣଙ୍କର ଯେଉଁ ଭଳିଆ ପଚାରୁଛନ୍ତି, ସେ ବି କଥା ହେବା ଅବସ୍ଥା ନାହିଁ। ସେ ଗୋଟେ ସ୍ତ୍ରୀ କେହି ନାହାନ୍ତି, ସ୍ୱାମୀକୁ ନିଧନ ହୋଇଛି, ସେ ଏକୁଟିଆ ରହିକି ସେଠି ହ୍ୟାଣ୍ଡେଲ୍ କରିବ। ପୁଅ ପଚାରୁଛି ବାରମ୍ବାର, ବାପା ବାପା କ'ଣ ହେଲା, ବାପା କ'ଣ ହେଲା, ବାପା କ'ଣ ହେଲା, ସେ କ'ଣ କରିବ, ସେ କେମିତି ଏକୁଟିଆ ସାହସ। ଭଗବାନ ତାକୁ ଧୈର୍ଯ୍ୟ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ଏମାନେ ପହଞ୍ଚିଲା ପର୍ଯ୍ୟନ୍ତ ସିଏ ସେଠି ଯାଉ ଲିଭେଇଛି କରିଛି। ଭଗବାନ ଆସୁକି ପହଞ୍ଚନ୍ତୁ, କ'ଣ କରିବା। ମୋ ଭେଣେଇ ତ ଚାଲିଗଲେ, ଛୁଆକୁ ଅନାଥ କରି ଚାଲିଗଲେ। ଭାଗ୍ୟରେ ଆମର ଦୁଃଖ ହିଁ ଲେଖା, ଆଉ କ'ଣ କରାଯାଇପାରିବ? କଷ୍ଟ ହିଁ କଷ୍ଟ, କିଛି କହିବାର ନାହିଁ, କ'ଣ କହିବି ଆଉ।
ଏଠି ବି ଦେଖୁଛୁ ବଡ଼ ଭଉଣୀ ଅବସ୍ଥା ଭାରି ସଙ୍ଗୀନ, ସେ ବି ଧୈର୍ଯ୍ୟର ସହିତ ଆପଣମାନେ ଯଦି ଅଧୈର୍ଯ୍ୟ ହେବ କେମିତି?
ଅଧୈର୍ଯ୍ୟ ସେଟା ବି ମୁଁ ଭାବୁଛି ଅଧୈର୍ଯ୍ୟ ହେବନି, କିନ୍ତୁ ଅଧୈର୍ଯ୍ୟ ହେବା ପାଇଁ ପଡ଼ୁଛି। କାରଣ ମୋ ସାମ୍ନାରେ ମୁଁ ନିଜେ ମୋ ଭଉଣୀ ବାହାଘର ପରେ ମୋ ନିଜ ସାମ୍ନାରେ ମୋ ଭଉଣୀର ସିନ୍ଦୁର ଲିଭି ଯାଉଛି। ମୁଁ କଷ୍ଟ, ଛୁଆଟା ବି ବଡ଼ ହେଇଥାନ୍ତା, କ'ଣ ଜାଣିବାର, ଛୁଆ ବି 9 ବର୍ଷର ଛୁଆ, କ୍ଲାସ୍ 4 ପଢ଼ୁଛି, ସେ କ'ଣ ଜାଣିଛି ଦୁନିଆ ବିଷୟରେ।